Hello students, welcome to My Study Line YouTube channel. ଦେଖ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଲଜିକ୍ ତର୍କଶାସ୍ତ୍ର କିଛି MCQ ଆଲୋଚନା କରିବା। ଆମର MCQ ପଡ଼ିବ, 15 ମାର୍କ ପଡ଼ିବ। ଯେଉଁ ଗତ ପରୀକ୍ଷା 2022 ମସିହା ପରୀକ୍ଷାରେ 50 ମାର୍କ MCQ ପଡ଼ିଥିଲା, କିନ୍ତୁ ଏଥର ମାତ୍ର 15 ମାର୍କ MCQ ପଡ଼ିବ। ତା ସହିତ 15 ମାର୍କ ପଡ଼ିବ, ଡ୍ୟାସ୍ ପୂରଣ ପଡ଼ିବ, 30ଟା କ୍ୱେଶ୍ଚନ୍ ପଡ଼ିବ। ହେଲା, ତେଣୁ ସମସ୍ତେ ରେଗୁଲାର କ୍ଲାସ୍ କର, ନିଶ୍ଚିତ ଭାବରେ ଭଲ ମାର୍କ ରହିପାରିବ। ଲଜିକ୍ର 100ରୁ 100 ମାର୍କ ମଧ୍ୟ ପିଲାମାନେ ରଖିଛନ୍ତି। ତେଣୁ ସମସ୍ତେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲିଙ୍କ୍ ସେୟାର କର ଆଉ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ପ୍ରତିଦିନ ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି ତମେ ତାର ନୋଟିଫିକେସନ୍ ପାଇପାରିବ। ତେଣୁ ଏବେ ହିଁ ଭିଡ଼ିଓକୁ ଲାଇକ୍ କର ଏବଂ ସବସ୍କ୍ରାଇବ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବର୍ତ୍ତମାନ ଆରମ୍ଭ କରିବା, MCQ ଆଲୋଚନା କରିବା। ଗୋଟେ ଗୋଟେ ଆମେ ବ୍ଲାକ୍ ବୋର୍ଡ଼ ମୁଁ ବୁଝେଇଦେମି, ସବୁ ଡିଟେଲ ବୁଝ, ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିପାରିବ। ରେଗୁଲାର କ୍ଲାସ୍ କରିବ। କାଉନସିଲ ପରୀକ୍ଷାର ଯେଉଁ ସେଟ୍ ହେଲା, ସେ ସେଟ୍ ଆଲୋଚନା କରିବା। ବର୍ତ୍ତମାନ ଦେଖ, ପ୍ରଥମ ପ୍ରଶ୍ନ ଦେଇଛି, ଆ ତର୍କ ବାକ୍ୟର କେଉଁ ପଦ ବ୍ୟାପ୍ତ? ଆ ତର୍କ ବାକ୍ୟର କେଉଁ ପଦ ବ୍ୟାପ୍ତ? ତମେ ଜାଣିଛ, ଗୁଣ ଓ ପରିମାଣ ଅନୁସାରେ ଚାରି ପ୍ରକାର ତର୍କ ବାକ୍ୟ ଥାଏ। କଣ କଣ? ଆ, ଏ, ଇ, ଓ, ଚାରି ପ୍ରକାର ତର୍କ ବାକ୍ୟ। ସବୁବେଳେ ମନେ ରଖିବ, ମାନେ ଗୋଟେ ଖାଲି ଯେ ଆମେ କହିଦେବ ଆ ଦେଇଛି, ଆମେ ସେ ଆଟା ଶିଖିବା। ସବୁବେଳେ ଗୋଟେ ଦେଇଛି ନା ଆଉ ଚାରିଟା ଯେ ମନେ ରଖିଦବ, ଦେଖିଦବ, ତାହେଲେ ସବୁଟା ମନେ ଯିବ। କିଛି ସେଟା ଆଲୋଚନା କଲେ ସବୁ ହେଇଯିବ। ହେଲା, ତମେ କହିବ ଖାଲି ଆର ଆମେ ଶିଖିବା, ଏ ଓଟା ସବୁଟା ଜିନିଷ ଗୋଟେ ଦେଖିଲା ମାନେ ଆମେ ଚାରିଟା ସାରା ବୁଝିଯିବା। ହେଲା, ତାହେଲେ ବର୍ତ୍ତମାନ ଦେଖ, ଆ ତ ଏଠି ଉଦ୍ଦେଶ୍ୟ ଲେଖିବା, ଉଦ୍ଦେଶ୍ୟ, ବିଧେୟ। ଆ ତର୍କ ବାକ୍ୟର ଜାଣିଛ ବ୍ୟାପ୍ତ, ଅବ୍ୟାପ୍ତ, ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ବ୍ୟାପ୍ତ। ଏରେ କଣ? ଉଭୟ ପଦ ବ୍ୟାପ୍ତ, ଇର ଉଭୟ ପଦ ଅବ୍ୟାପ୍ତ, ଓର ଅବ୍ୟାପ୍ତ ବ୍ୟାପ୍ତ। ହେଲା, ଯିଏ ବି ମନେ ରଖିନି ଦେଖିଦିଅ, ଆର ବ୍ୟାପ୍ତ ଅବ୍ୟାପ୍ତ, ଓର ଉଲ୍ଟା ଉଲ୍ଟାଟା ଅବ୍ୟାପ୍ତ ବ୍ୟାପ୍ତ, ଆଉ ଏର ଉଭୟ ପଦ ବ୍ୟାପ୍ତ, ଇର ଉଭୟ ପଦ କଣ? ଅବ୍ୟାପ୍ତ। ତାହେଲେ ବର୍ତ୍ତମାନ ବୁଝିପାରୁଛ ନା? ବ୍ୟାପ୍ତ ଅବ୍ୟାପ୍ତ, ଦେଖ ଏଇଟା ତା ଉଲ୍ଟାଟା ଏଇଠି, ବ୍ୟାପ୍ତ ଅବ୍ୟାପ୍ତ, ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ବ୍ୟାପ୍ତ, ଓର ତା ଉଲ୍ଟାଟା ହେଲା। ଏର ଦିଟା ସାରା ଉଭୟ ପଦ ବ୍ୟାପ୍ତ, ଇର ଉଭୟ ପଦ ଅବ୍ୟାପ୍ତ। ବୁଝିପାରିଲ? ତାହେଲେ କଣ ଦେଇଛି? ସେ ଦେଇଛି ଆ ତର୍କ ବାକ୍ୟର କେଉଁ ପଦ ବ୍ୟାପ୍ତ? ଦେଖ, ଆର କେଉଁ ପଦ ବ୍ୟାପ୍ତ? ଉଦ୍ଦେଶ୍ୟ। ହେଲା, ଉଦ୍ଦେଶ୍ୟ ପଦ ବ୍ୟାପ୍ତ। ବୁଝିପାରିଲ ସବୁ? ମାନେ ବୋଲି ବୁଝିପାରିଲ ନା କିଏ ବୁଝିପାରିଲାନି? ମନେ ରଖିବ, କିଛି ସୂତ୍ର ମନେ ରଖିବ, ନହେଲେ କିଛି ହବନି। ତାପରେ କହୁଛି କେଉଁଟି ଏକ ସଂଯୋଜକ ଫଳନ କହିବ। କେଉଁଟି ଏକ ସଂଯୋଜକ ଫଳନ କହିବ ତମେ? କ ଉଲ୍ଟା ବି ଖ, କ ଡଟ୍ ଖ, କ ତିନିଟା ଗାର ଖ, କ ଭି ଖ। କେଉଁଟି ଏକ ସଂଯୋଜକ ଫଳନ? କ ସଂଯୋଜକ, କ ଡଟ୍ ଖ, ଏଇଟା ହେଲା। ଏଇଟା ହଉଛି ସଂଯୋଜକ ଫଳନ, ଆଉ ଏଟା ହଉଛି ବିକଳ୍ପନ ବା ବୈକଳ୍ପିକ ଫଳନ, ଏଟା ହଉଛି ସମତୁଲ୍ୟ ଫଳନ, ଏଟା ହଉଛି ବିଯୋଜନ ଫଳନ। ହେଲା, ଏଇଠି ମନେ ରଖ ପିଲାମାନେ, ବେଳେ ବେଳେ ପ୍ରଶ୍ନ ଦବ ଅଲଗା ଦବ। କଣ ଅଲଗା? ଧର ଦେଇଥିବ ବୈକଳ୍ପିକ ଫଳନ କି ଏଟା ବୈକଳ୍ପିକ, ପୁରୁଣା ବହିରେ ଦେଇଛି ଏଇଟା। ହେଲା, କିଛି କଲେଜରେ ଏଇଟା ପଢେଇ ଦଉଛନ୍ତି, ଆଉ ନୂଆ ଯେ ଚେଞ୍ଜ ହେଲା ପରେ ହେଲା, ମାନେ କେଟା ବୈକଳ୍ପିକ ଫଳନ ଏମିତିଆ ଦେଇଛି, ଏଇଟା ବୈକଳ୍ପିକ ଦେଇଛି, ବୁଝିପାରିଲ? କିନ୍ତୁ ପୁରୁଣା ବହିର ଏଇଟା ଦେଇଛି, ପୁରୁଣା ବହି ଏଇଟା ଦେଇଛି, ନୂଆ ବହିର କରେକ୍ସନ ହେଇକି ଏଇଟା ଦିଆହେଇଛି, ବୁଝିପାରିଲ? କିଛି କଲେଜରେ ପୁରୁଣା ପଢେଇ ଦଉଛନ୍ତି ଏବଂ ପୁରୁଣା ମାଷ୍ଟର ମାନେ ଯୋଉ କ୍ୱେଶ୍ଚନ ତିଆରି କରୁଛନ୍ତି, ସେମାନେ ବୈକଳ୍ପିକ ଏଇଟା ଧରି ନଉଛନ୍ତି, ଯାହାଫଳରେ ଛୁଆମାନେ ହଇରାଣ ହଉଛନ୍ତି। ପରୀକ୍ଷାର ଦିଟା ଯିଏ ମାରି ଯିଏ ଯାହା ଲେଖିଛୁ ମାର୍କ ମିଳୁଛୁ, କିନ୍ତୁ ବୁଝିପାରିଲ ନା? ତମେ ସବୁବେଳେ ନୂଆଟା ଲେଖିବ। କେଟା ବୈକଳ୍ପିକ କହିଲା ମାନେ ଏଟା ଲେଖିବ, ବିଯୋଜକ କହିଲା ମାନେ ଏଟା, ବୁଝିପାରିଲ? ତାପରେ ଦେଖ, ଦ୍ୱିଶୃଙ୍ଗ ଯୁକ୍ତି କେତୋଟି ପ୍ରକାର ଭେଦ ରହିଛି? ଦ୍ୱିଶୃଙ୍ଗ ଯୁକ୍ତି କେତେ ପ୍ରକାର ଭେଦ ରହିଛି କୁହ? ଚାରି ପ୍ରକାର ଜାଣିଛ। ଚାରି ପ୍ରକାର କଣ କଣ? ନା, ମିଶ୍ର ନୁହେଁ। ସରଳ ଭାବାତ୍ମକ, ସରଳ ନିଷେଧାତ୍ମକ, ଜଟିଳ ଭାବାତ୍ମକ, ଜଟିଳ ନିଷେଧାତ୍ମକ। ହେଲା, ସରଳ ଭାବାତ୍ମକ, ସେମିତିଆ ସରଳ ନିଷେଧାତ୍ମକ, ଜଟିଳ ଭାବାତ୍ମକ, ଜଟିଳ ନିଷେଧାତ୍ମକ। ହେଲା, ଚାରି ପ୍ରକାର: ସରଳ ଭାବାତ୍ମକ, ସରଳ ନିଷେଧାତ୍ମକ, ଜଟିଳ ଭାବାତ୍ମକ, ଜଟିଳ ନିଷେଧାତ୍ମକ। ମନେ ରଖିବ, ଦ୍ୱିଶୃଙ୍ଗ ଯୁକ୍ତି ଚାରି ପ୍ରକାର। ସେମିତିକା ମିଶ୍ର ତ୍ରିପଦ ଯୁକ୍ତି ମଧ୍ୟ ଚାରି ପ୍ରକାର। ମିଶ୍ର ତ୍ରିପଦ ଯୁକ୍ତି ଚାରି ପ୍ରକାର ମନେ ରଖିବ: ମିଶ୍ର ପ୍ରାକଳ୍ପିକ, ମିଶ୍ର ବୈକଳ୍ପିକ, ମିଶ୍ର ବିଯୋଜକ ଆଉ ଦ୍ୱିଶୃଙ୍ଗକ ବା କୂଟନ୍ୟାୟ। ବୁଝିପାରିଲ? ଚାରି ପ୍ରକାର ମିଶ୍ର ତ୍ରିପଦ ଯୁକ୍ତି ପଡ଼ିବ। କେତେ ପ୍ରକାର? ଚାରି ପ୍ରକାର। ଦ୍ୱିଶୃଙ୍ଗ ଯୁକ୍ତି ମଧ୍ୟ ଚାରି ପ୍ରକାର। ତାପରେ ସମସ୍ତ ମନୁଷ୍ୟ ମରଣଶୀଳ, ଏଥିରେ କେଉଁ ବ୍ୟାପ୍ତି ରହିଛି? ଏଟା ବ୍ୟାପ୍ତି ତମର ପଢା ହେଇନି, ପଢାଲେ ମୁଁ ବୁଝେଇଦେବି। ହେଲା, ସମସ୍ତ ମନୁଷ୍ୟ ବୁଝେଇ ଦଉଛୁ, ଖାଲି ଟିକେ ଦେଖ।
ଏଟା ଦେଖ, ଏଟା ଗତ ବର୍ଷ ନଥିଲା, କଟି ଯାଇଥିଲା କୋର୍ସରୁ, ଏଇ ବର୍ଷ ସେଟ୍ର ଦେଇଛି। ଦେଖ, ସମସ୍ତ ମନୁଷ୍ୟ ମରଣଶୀଳ, ସମସ୍ତ ମନୁଷ୍ୟ ମରଣଶୀଳ। କଣ ଦେଇଛି? ସମବ୍ୟାପ୍ତି, ବିଷମବ୍ୟାପ୍ତି। କୁହ ଏଟା। ଦେଖ, ଏଠି ସମସ୍ତ ମନୁଷ୍ୟ ମରଣଶୀଳ, ମତେ କୁହ, ଏଠି ଉଦ୍ଦେଶ୍ୟ ବିଧେୟର ବାଚ୍ୟାର୍ଥ ସମାନ କି?
ନା।
ଏଠି ମନୁଷ୍ୟ, ଏଠି ମରଣଶୀଳ ଦେଇଛି, ମନୁଷ୍ୟ ମରଣଶୀଳ। ମତେ କୁହ, ଏଠି ଦେଖ, ମରଣଶୀଳ ଅଧିକ ନା ମନୁଷ୍ୟ ଅଧିକ?
ମରଣଶୀଳ ଅଧିକ।
ମରଣଶୀଳ ହେଲା। ତାହେଲେ ଯଦି ଦେଇଥାନ୍ତା ସମସ୍ତ ମନୁଷ୍ୟ ମାନବ ଦେଇଥାନ୍ତା, ତାହେଲେ ସେଟା ସମବ୍ୟାପ୍ତି ହେଇଥାନ୍ତା, ମନୁଷ୍ୟ ଯେତିକି ମାନବ ସେତିକି। କିନ୍ତୁ ଏଠି ସମସ୍ତ ମନୁଷ୍ୟ ମରଣଶୀଳ, ମରଣଶୀଳ ଅଧିକ ଅଛନ୍ତି, ହେଲା। ତେଣୁ ଏଟା ବିଷମ ବ୍ୟାପ୍ତି। ବିଷମ ବ୍ୟାପ୍ତି ପଢା ହେଲେ ଜାଣିପାରିବ, ହେଲା। ପଢା ହେଇନି, ପଢା ହେଲେ ଜାଣିପାରିବ। ଠିକ ଅଛି। ବର୍ତ୍ତମାନ ଦେଖ, ତାପରେ ମିଲ୍ କେତୋଟି ନିରସ ନିୟମ ପ୍ରଣୟନ କରିଛନ୍ତି?
ତିନୋଟି।
ନିରସ ନିୟମ ତିନୋଟି ହେଲା। ମିଲ୍ କେତୋଟି ପରୀକ୍ଷଣମୂଳକ ପଦ୍ଧତି? ପାଞ୍ଚଟି। ପାଞ୍ଚଟି ପରୀକ୍ଷଣମୂଳକ ପଦ୍ଧତି ଆଉ ତିନୋଟି ନିରସ ନିୟମ ହେଲା। ତାହେଲେ ନିରସ ନିୟମ ପ୍ରଥମ, ଦ୍ୱିତୀୟ, ତୃତୀୟ ତିନିଟା ଅଛି। ଆଉ ପଦ୍ଧତି ପାଞ୍ଚଟା ହଉଛି ଅନ୍ୟାୟ ପଦ୍ଧତି, ବ୍ୟତିରେକ ପଦ୍ଧତି, ସଂଯୁକ୍ତ ପଦ୍ଧତି, ସହଚାରୀ ପରିବର୍ତ୍ତନ ପଦ୍ଧତି ଆଉ ପରିଶେଷ ପଦ୍ଧତି ହେଲା। ମନେ ରଖିବ, ପାଞ୍ଚଟି ପଦ୍ଧତି। ଧର ଦେଇଥିବ ପାଞ୍ଚଟା ଭିତରୁ କିଏଟା ନୁହେଁ, ହେଲା। ଦେ ଚାରିଟା ଅପସନ ଦେଇଥିବ, କେଉଁଟି ମିଲଙ୍କ ପରୀକ୍ଷଣ ପଦ୍ଧତି ନୁହେଁ। ତାହେଲେ ସେଇ ଯେ ଚାରିଟା ଦେଇଥିବ, ସେ ଚାରିଟା ଭିତରୁ ଗୋଟେ ହେଇନଥିବ, ଅଲଗା ହେଇଥିବ। ଆମେ ପାଞ୍ଚଟା ଜାଣିଗଲା ମାନେ ଅଲଗା ଯାହା ଦେଇଥିବ ଆମେ ଜାଣିପାରିବା, ବୁଝିପାରିଲ? ତାହେଲେ ପାଞ୍ଚଟି ପରୀକ୍ଷଣମୂଳକ ପଦ୍ଧତି ଆଉ ତିନୋଟି ନିରସ ନିୟମ ମନେ ହେଲା। ତାହେଲେ ମିଲକ ହଁ। ତାପରେ ଯଦି କ ସତ୍ୟ ହୁଏ, ଖ ମିଥ୍ୟା ହୁଏ। ଯଦି କ ସତ୍ୟ, ମନେ ରଖିବ, କଟା ସତ୍ୟ ହେଲା, କ ସତ୍ୟ, ଖ ମିଥ୍ୟା ହୁଏ, ତେବେ କ ଭି ଖ କଣ ହବ?
ସତ୍ୟ।
ସତ୍ୟ। କାହିଁକି? ତା ନିୟମଟା କଣ କୁହ, କୁହ, ଆନ୍ସର ଦିଅ। ନା, 1 1 0 ନେ 0 0 0 0 0 ଥିଲେ 0 ହବ। ତା ନିୟମଟା ମିଥ୍ୟା ମିଥ୍ୟା ଥିଲେ ମିଥ୍ୟା ହବ। କିନ୍ତୁ ଏଠି ମିଥ୍ୟା ମିଥ୍ୟା ଅଛି, ଆଉ ସବୁ କ୍ଷେତ୍ରରେ ସତ୍ୟ ହେଲା। ତାହେଲେ ସତ୍ୟ ମିଥ୍ୟା ହେଲା ମାନେ କଣ ହବ ଏଠି? ସତ୍ୟ ହେଲା, ସତ୍ୟ ହବ, ବୁଝିପାରିଲ? ସତ୍ୟ ପାଇଁ 1 ଜାଣିଛ, ମିଥ୍ୟା ପାଇଁ 0, ତାହେଲେ 1 ହବ, ବୁଝିପାରିଲ? ତା ନିୟମଟା ହଉଛି 0 0 0, ମାନେ ଉଭୟ ମିଥ୍ୟା ହେଲେ ମିଥ୍ୟା ହବ, ଆଉ ସବୁ କ୍ଷେତ୍ରରେ ସତ୍ୟ। କିନ୍ତୁ ଏଠି ସତ୍ୟ ମିଥ୍ୟା ଦେଇଛି, କଣ ହବ ତାହେଲେ? ସତ୍ୟ ହବ। ଏଟା ସୂତ୍ରଟା ମନେ ରଖିବ ନା କିଛି ହବନି କରିଛି। ଏକ ସରଳ ଭାବାତ୍ମକ ଦ୍ୱିଶୃଙ୍ଗ ଯୁକ୍ତିର ସିଦ୍ଧାନ୍ତ କଣ ହବ? ସରଳ ଭାବାତ୍ମକ ଦ୍ୱିଶୃଙ୍ଗ ଯୁକ୍ତିର ସିଦ୍ଧାନ୍ତ କୁହ। ଭେରି ଗୁଡ, ନିରପେକ୍ଷ ହେଲା। ସରଳ କହିଛି ମାନେ ସରଳ ଭାବାତ୍ମକ ଦ୍ୱିଶୃଙ୍ଗ ଯୁକ୍ତି, ଚାରି ପ୍ରକାର ଦ୍ୱିଶୃଙ୍ଗ ଯୁକ୍ତି ଜାଣିଛ। ସରଳ କହିଛି ମାନେ ସିଦ୍ଧାନ୍ତ ନିରପେକ୍ଷ, ଆଉ ଜଟିଳ ଦେଇଥିଲେ ସିଦ୍ଧାନ୍ତ କଣ ହବ? ବିଯୋଜକ ହେଲା। କିନ୍ତୁ ବେଳେ ବେଳେ ଅପସନ ଦେଇଥିଲେ ବୈକଳ୍ପିକ, ବୈକଳ୍ପିକ ଲେଖିବ, ବୈକଳ୍ପିକ ବିଯୋଜକ ଦେଖିବ ଅଲ୍ଟରନେଟ। ବେଳେ ବେଳେ ମାନେ ବୈକଳ୍ପିକଟା ବିଯୋଜକ ଲେଖିଲେ ବି କିଛି ନାହିଁ, ବିଯୋଜକଟା ବୈକଳ୍ପିକ ଲେଖିଲେ ବି କିଛି ନାହିଁ। କିନ୍ତୁ ତମେ ଠିକଟା ଜାଣ, ଠିକଟା ହଉଛି ବିଯୋଜକ ଲେଖିବ। ଓକେ, ବୁଝିପାରିଲ? ତାହେଲେ ଦ୍ୱିଶୃଙ୍ଗ ଯୁକ୍ତିର ସାଧ୍ୟାବୟଟା କଣ? ଦୁଇଟି ଯୁଗ୍ମ ପ୍ରାକଳ୍ପିକ ବା ଦୁଇଟି ଯୁଗ୍ମ ପ୍ରାକଳ୍ପିକ ନୁହେଁ, ଦୁଇଟି ପ୍ରାକଳ୍ପିକ ତର୍କ ବାକ୍ୟ, କିମ୍ବା ଲେଖିବ ଦ୍ୱିଶୃଙ୍ଗ ଯୁକ୍ତିର ପ୍ରଧାନତ୍ୱ ବାକ୍ୟ ଯୁଗ୍ମ ପ୍ରାକଳ୍ପିକ ତର୍କ ବାକ୍ୟ ହେଲା। ଦୁଇଟି ପ୍ରାକଳ୍ପିକ ତର୍କ ବାକ୍ୟ ସମଷ୍ଟି ଏଟା ଲେଖ, କିମ୍ବା ଦ୍ୱିଶୃଙ୍ଗ ଯୁକ୍ତିର ସାଧ୍ୟାବୟବ ବା ପ୍ରଧାନତ୍ୱ ବାକ୍ୟ ଯୁଗ୍ମ ପ୍ରାକଳ୍ପିକ ତର୍କ ବାକ୍ୟ। ଆପକ୍ଷାବୟବଟା ବିଯୋଜକ ତର୍କ ବାକ୍ୟ, ବିଯୋଜକ ହେଲା। ସିଦ୍ଧାନ୍ତ ବିଯୋଜକ, ନିରପେକ୍ଷ କିମ୍ବା ବିଯୋଜକ। କିନ୍ତୁ କଲେଜ ମାନଙ୍କରେ କିଛି କଲେଜ କହୁଛି, ବାରମ୍ବାର କହୁଛି, ବୈକଳ୍ପିକ ପଢେଇ ଦିଅନ୍ତି। କିନ୍ତୁ ଦେଖ, ମୁଁ କହୁଛି, ଦେଖ, ଆମେ ଠିକଟା କାହିଁକି ଲେଖିବା? ଯେଟା ହଉଛି ମାନେ ଅଟୋନମସ୍ କଲେଜ, ଯେଟା ହଉଛି ରେଭେନ୍ସା କଲେଜ, ବିଜେପି କଲେଜ ହେଲା, ଏଫଏମ୍ କଲେଜ ହେଲା, ଆଉ ସବୁ ବଡ଼ ବଡ଼ କଲେଜ ଯେଟା ଅଟୋନମସ୍ କଲେଜ ଗୁଡ଼ା ସବୁ ନୂଆଟା ପଢଉଛନ୍ତି, ଇଂଲିଶ ମିଡ଼ିୟମ ପଢଉଛନ୍ତି। ଇଂଲିଶ ମିଡ଼ିୟମଟା ଦେଇଛି କ'ଣ ନା ବିଯୋଜକ କେଟା, ଏଇଟା ହଉଛି ଭିଟା ହଉଛି ବିଯୋଜକ, ଆଉ ଉଲ୍ଟା ବି ହଉଛି ବୈକଳ୍ପିକ, ଏଇଟା ପଢଉଛନ୍ତି। ତେଣୁ ସେଇଟା ଇଂଲିଶ ମିଡ଼ିୟମ ଛୁଆ ଯେଉଁମାନେ ରେଭେନ୍ସା ବିଜେପିରେ ପଢୁଛନ୍ତି, ସେମାନେ ଏଇଟା କ'ଣ ଲେଖିବେ? ଏଇଟା ଲେଖିବେ ବିଯୋଜକ ହେଲା, ବିଯୋଜକ ବା ଡିସଜଙ୍କ୍ଟିଭ, ତା ଡିସ୍ JUNCTIVE disjunctive, ଆଉ ଏଇଟା ଅଲ୍ଟରନେଟିଭ। ତେଣୁ ସେମାନେ ଯାହା ଲେଖିବେ ସେଟା କ'ଣ, ସେଟା ମାର୍କ ମିଳିବନି କି?
ମିଳିବ।
ମିଳିବ ନିଶ୍ଚିତ। ସେମାନେ ଇଂଲିଶ ମିଡ଼ିୟମ ଦଉଛନ୍ତି, କ'ଣ ଭୁଲ କଲେ କି? ତେଣୁ ଇଂଲିଶ ମିଡ଼ିୟମର ଏଇ ତେଣୁ ଏଠି ମନେ ରଖ, ତମେ ଠିକଟା ଲେଖିବ। ତମେ ଯେଉଁମାନେ ବଡ଼ କଲେଜର, ଭଲ ଭଲ କଲେଜ, ବଡ଼ ବଡ଼ କଲେଜରେ ପଢ଼ଉଛନ୍ତି ଏବଂ ଯେଉଁଟା ନୂଆ ବହିରେ ପଢ଼ା ହେଇଛି, ସେଗୁଡ଼ା ହିଁ ଲେଖିବ, ହେଲା? ବୁଝିପାରିଲ? ତାହେଲେ ହଁ, ଏକ ପାରିବନି। ଦ୍ୱିଶୃଙ୍ଗ ଯୁକ୍ତିର ସାଧ୍ୟାବୟବ ବା ପ୍ରଧାନ ହେତୁ ବାକ୍ୟ ଯୁଗ୍ମ ପ୍ରାକଳ୍ପିକ ତର୍କ ବାକ୍ୟ, ପକ୍ଷାବୟବ କଣ? ବୈକଳ୍ପିକ ବା ବୈକଳ୍ପିକ ନୁହେଁ, ଲେଖିବ ବିଯୋଜକ ତର୍କ ବାକ୍ୟ। ଆଉ ସିଦ୍ଧାନ୍ତ ନିରପେକ୍ଷ କିମ୍ବା ବିଯୋଜକ ତର୍କ ବାକ୍ୟ। ମନେ ହେଲା? ଆଉ ଦ୍ୱିତୀୟ ଥର ଯେମିତି ଭୁଲ କରିବନି। ତାପରେ କେଉଁ ସଂସ୍ଥାନରେ ବ୍ରାହ୍ମଣଟିପ ଏକ ବୈଧ ନ୍ୟାୟରୂପ? ବ୍ରାହ୍ମଣଟିପ ଚତୁର୍ଥ ସଂସ୍ଥାନର ହେଲା। ବ୍ରାହ୍ମଣଟିପଟା ହଉଛି ଚତୁର୍ଥ, ହେଲା। ବ୍ରାହ୍ମଣଟିପ ଚତୁର୍ଥ ସଂସ୍ଥାନର। ଚତୁର୍ଥ ସଂସ୍ଥାନ ଆକାର କେମିତିକା? ଜେଡ, ମ ମ ପ ଅ। ଜାଣିଛ ଚତୁର୍ଥ ସଂସ୍ଥାନ ବ୍ରାହ୍ମଣଟିପ। ବ୍ରାହ୍ମଣ ଚତୁର୍ଥ ସଂସ୍ଥାନ କେତୋଟି ନ୍ୟାୟରୂପ? ଚତୁର୍ଥର ପାଞ୍ଚଟି, ପାଞ୍ଚଟି। ପ୍ରଥମର ପ୍ରଥମ ଚାରି, ପ୍ରଥମ ସଂସ୍ଥାନ ଚାରିଟି ନ୍ୟାୟରୂପ, ଦ୍ୱିତୀୟ ଚାରି, ତୃତୀୟ ଛଅ, ଚତୁର୍ଥ ପାଞ୍ଚ। ଟୋଟାଲ ହଉଛି 19ଟି ନ୍ୟାୟରୂପ, 19ଟି ନ୍ୟାୟରୂପ। ମନେ ହେଲା? 4 4 6 5 ପଢିବ ପ୍ରଶ୍ନ ମନେ ରଖିବ ବୋଲିକି, ହେଲା। ଚତୁର୍ଥ ସଂସ୍ଥାନ ପାଞ୍ଚଟି: ବ୍ରାହ୍ମଣଟିପ, ସାମେନେସ୍, ଡିମାରିସ୍, ଫେସାପ, ଫେରେସିସନ, ହେଲା। ତାପରେ କେଉଁ ସଂସ୍ଥାନ ସିଦ୍ଧାନ୍ତ ସର୍ବଦା ବିଶେଷ ହୋଇଥାଏ? କେଉଁ ସଂସ୍ଥାନ ସିଦ୍ଧାନ୍ତ ବିଶେଷ ହୋଇଥାଏ? ତୃତୀୟ ସଂସ୍ଥାନ। ତୃତୀୟ ସଂସ୍ଥାନ କାହିଁ ବିଶେଷ? ତୃତୀୟ ସଂସ୍ଥାନ ନ୍ୟାୟରୂପ ଡାରାପଟି ଇ ସିଦ୍ଧାନ୍ତ ହେଲା, ଡା ଡା ରା ଟି ଇ। ସେମିତି ଡା ଟି ସି, ଡି ସାମିସ୍, ଫେଲାପ୍ଟୁଅନ, ଫେରିସୋନ, ବୋକାଡୋ। ଦେଖ, ତାହେଲେ ସବୁ ଗୁଡାର ସିଦ୍ଧାନ୍ତ ଇ ଆଉ ଓ। ତେଣୁ ସିଦ୍ଧାନ୍ତ ଇ ଓ ତର୍କ ବାକ୍ୟ କଣ? ଆଂଶିକ ବା ବିଶେଷ ତର୍କ ବାକ୍ୟ, ହେଲା। ତେଣୁ କେଉଁ ସଂସ୍ଥାନର ସିଦ୍ଧାନ୍ତ ସର୍ବଦା ବିଶେଷ ହୋଇଥାଏ? ତୃତୀୟ ସଂସ୍ଥାନ। ଆଉ ଗୋଟେ କଥା ମନେ ରଖ, କେଉଁ ସଂସ୍ଥାନ ସିଦ୍ଧାନ୍ତ ନଞ୍ଜର୍ଥକ? ଦ୍ୱିତୀୟର। ଦ୍ୱିତୀୟ ନଞ୍ଜର୍ଥକ କାହିଁକି ହେଲା? ସା ମେ ଷ୍ଟ୍ରେ, ସାମେଷ୍ଟ୍ରେସ୍, ସେ ସା ରେ, ବାରୋ କୁଅ, ଫେଷ୍ଟିନୁଅ, ହେଲା। ଏ ଓ ସିଦ୍ଧାନ୍ତ ଏ ଓ, ଏ ଓଟା କଣ? ନଞ୍ଜର୍ଥକ। ତମେ କହିବ, ସାରେ, ଏ ଓଟା ଆଂଶିକ, ଏଟା ଆଂଶିକ ହେଲେ ଏଟା କଣ? ଏଟା ତ ସାର୍ବିକ ହେଇଗଲା। ସବୁ ସାର୍ବିକ ନୁହେଁ କି ସବୁଟା ଆଂଶିକ ନୁହେଁ, ସଦର୍ଥକ ତ ନାହିଁ, ନଞ୍ଜର୍ଥକ, ସବୁଟା ନଞ୍ଜର୍ଥକ। ତାହେଲେ ଦ୍ୱିତୀୟ ସଂସ୍ଥାନ ସିଦ୍ଧାନ୍ତ ନଞ୍ଜର୍ଥକ ଆଉ ତୃତୀୟ ସଂସ୍ଥାନ ସିଦ୍ଧାନ୍ତ ଆଂଶିକ ବା ବିଶେଷ। ଓକେ, ତାପରେ କହୁଛ ମାନେ ଏକ ପ୍ରତ୍ୟକ୍ଷ ଯୁକ୍ତିରେ କେତୋଟି ତର୍କ ବାକ୍ୟ ଥାଏ? ଏକ ପ୍ରତ୍ୟକ୍ଷ ଯୁକ୍ତିରେ କେତୋଟି ତର୍କ ବାକ୍ୟ ଥାଏ? ଦୁଇଟି ତର୍କ ବାକ୍ୟ। ଭେରି ଗୁଡ, ହେଲା। ପ୍ରତ୍ୟକ୍ଷ ଯୁକ୍ତି ମୁଁ ଲେଖିମି, ସମସ୍ତ କାଉ କଳା ଅଟେ, ଅତଏବ କେତେକ କଳା ପକ୍ଷୀ କଳା ପକ୍ଷୀ କାଉ ଅଟେ। ସମସ୍ତ କାଉ କଳା, ଅତଏବ କେତେକ କଳା ପକ୍ଷୀ କାଉ, ଏଟା ଲେଖିପାରିବ, ବା ଅତଏବ କେତେକ କାଉ କଳା ଅଟେ। ସବୁ କାଉ କଳା ମାନେ କେତେ କାଉ ନିଶ୍ଚିତ କଳା। ତମେ ଏଇ ତିନିଟା ଲେଖିବନି, ଗୋଟେ ହେତୁ ବାକ୍ୟ, ଗୋଟେ ସିଦ୍ଧାନ୍ତ, ଏଇଥିରେ ଲେଖିପାର, କିମ୍ବା ଏଟା ନ ଲେଖିକି ଏଟା ଲେଖିପାର, ବା ଏଟା ନ ଲେଖିକି ଏଟା ଲେଖିପାର, ଯାହା ଗୋଟେ ଲେଖିବ, ହେଲା। ତାହେଲେ ଗୋଟିଏ ହେତୁ ବାକ୍ୟ, ଗୋଟିଏ ସିଦ୍ଧାନ୍ତ, ତାହେଲେ ସେଟା ପ୍ରତ୍ୟକ୍ଷ ଅନୁମାନ ବା ପ୍ରତ୍ୟକ୍ଷ ଯୁକ୍ତି ବା ଅବ୍ୟବହିତ ଅନୁମାନ, ହେଲା। କେତୋଟି ହେତୁ ବାକ୍ୟ ଥାଏ? ଗୋଟିଏ ହେତୁ ବାକ୍ୟ, ସିଦ୍ଧାନ୍ତ ଗୋଟିଏ। ଯଦି ତର୍କ ବାକ୍ୟ ମାଗିବ, କେତେଟା ତର୍କ ବାକ୍ୟ? ଦୁଇଟି ତର୍କ ବାକ୍ୟ। ପଦ କେତୋଟି? ଦୁଇଟି ପଦ। ଦେଖ, ଏଇ କାଉ କଳା, ସେଇ କାଉ କଳା, ଦିଟା ନା ନୁହେଁ? ଏଠି ଦେଲେ ବି ସେଇ କାଉ କଳା, ବୁଝିଲ? ଏଠି ବି ଦିଟା, ସବୁ ଦିଟା ଲେଖା, ଦୁଇରୁ ଅଧିକ ନୁହେଁ। ତେଣୁ ଅବ୍ୟବହିତ ଅନୁମାନରେ ବା ପ୍ରତ୍ୟକ୍ଷ ଯୁକ୍ତିରେ କେତୋଟି ତର୍କ ବାକ୍ୟ ଥାଏ? ଦୁଇଟି ତର୍କ ବାକ୍ୟ, ହେଲା। ଦୁଇଟି ତର୍କ ବାକ୍ୟ, ଏଇ ଦିଟା ତର୍କ ବାକ୍ୟ। ଆଉ ହେତୁ ବାକ୍ୟ କହିଲା ମାନେ ଗୋଟିଏ ହେତୁ ବାକ୍ୟ, ଆଉ ପଦ କହିଲା ମାନେ ଦୁଇଟି, ହେଲା। ସେଟା ଅବ୍ୟବହିତ ଅନୁମାନର ଅନ୍ୟ ନାମ ହଉଛି ପ୍ରତ୍ୟକ୍ଷ ଯୁକ୍ତି ମଧ୍ୟ କୁହାଯାଏ, ହେଲା। ତାହେଲେ ପ୍ରତ୍ୟକ୍ଷ ଯୁକ୍ତିରେ କେତୋଟି ତର୍କ ବାକ୍ୟ? ଆ ତର୍କ ବାକ୍ୟର ସମବର୍ତ୍ତନ, ଆ ତର୍କ ବାକ୍ୟର ସମବର୍ତ୍ତନ କେଉଁ ତର୍କ ବାକ୍ୟ? ଆର ଇ। ମନେ ରଖିବ, ଆ କହିଲା ମାନେ ଆର ଇ, ଏ ର ସେଇ ଏ, ଇ ର ସେଇ ଇ, ଓ ର ନାହିଁ, ସମବର୍ତ୍ତନ ସମ୍ଭବ ନୁହେଁ। ବୁଝିପାରିଲ ସମସ୍ତେ? ତାହେଲେ ଆ ତର୍କ ବାକ୍ୟର ଇ ତର୍କ ବାକ୍ୟ ସମବର୍ତ୍ତନ, ଏ ର ଏ, ଇ ର ଇ, ଓ ର ନାହିଁ। ବର୍ତ୍ତମାନ ଦେଖ, ଏଇ ଦେଖ, ଏଇଠି ଲକ୍ଷ୍ୟ କର, ଆ ଏ ଏ ଇ ଇ ସମାନ ଅଛି। ଏ ଏ ମାନେ ଏ ଏ, ଏଟା କୌଣସି କୌଣସି ନୁହନ୍ତି, ଇଏ ବି କୌଣସି ନୁହନ୍ତି। ଏଠି ପରିମାଣ ପ୍ରଥମେ ରହିବ, ହେଲା, ଲାଷ୍ଟର ଗୁଣ। ତାହେଲେ ଉଭୟ ପରିମାଣ ଗୁଣ ସମାନ, ତାହେଲେ ସରଳ ସମବର୍ତ୍ତନ ଜାଣିଛ, ସରଳ ସମବର୍ତ୍ତନ। ଆଉ ଦେଖ, ଏ ଏ ଇ ଇ ସମାନ ଅଛି, ତାମାନେ ଏଇ ସିଧା ଲେଖିବନି ଛୁଆ, ଏଟା ହେତୁ ବାକ୍ୟ, ଏଟା ସିଦ୍ଧାନ୍ତ।
ହେଲା, ଇ ସେମିତି ଇ ଥିଲେ ଇ ହବ, ହଁ, ସରି, ଇ ଇ ହେତୁବାକ୍ୟ ସିଦ୍ଧାନ୍ତ, ବୁଝିପାରିଲ? ତାହେଲେ ହେତୁବାକ୍ୟ ଓ ସିଦ୍ଧାନ୍ତର ଯଦି ଗୁଣ ଓ ପରିମାଣ ସମାନ ହୁଏ, ତା କଣ କହିବା? ସରଳ ସମର୍ଥନ। ଆଉ ଏଠି ଆର ଇ ଆଟା I ଗୁଣ ସମାନ କିନ୍ତୁ ପରିମାଣ ଭିନ୍ନ, ଇଏ ସାର୍ବିକ, ଇଏ ଆଂଶିକ, ବୁଝିପାରିଲ? ତାହେଲେ ଏଟା କଣ କରିବା? ହେତୁବାକ୍ୟ କଣ କହିବା? ସମବର୍ତ୍ତନୀୟ। ଏବଂ ସିଦ୍ଧାନ୍ତ କଣ କହିବା? ସମବର୍ତ୍ତିତ। ପରିମାଣ ଅସମାନ, ଅଲଗା, କିନ୍ତୁ ଗୁଣ ସମାନ, ତା କଣ କହିବା? ନା ଅସରଳ ସମର୍ଥନ ବା ସୀମିତ ସମର୍ଥନ ବା ଆଂଶିକ ସମର୍ଥନ। ହେଲା, ଠିକ ଅଛି। ଆମର ସମବର୍ତ୍ତନ ଦେଇଥିଲା କଣ? ଆ ତର୍କ ବାକ୍ୟର ସମର୍ଥନ। ଏଇ ଆ ତର୍କ ବାକ୍ୟ ସମର୍ଥନ କଣ ହବ? ଇ। ହଉ ପିଲାମାନେ, ଦେଇଥିଲା ଏଇଥର ପ୍ରଶ୍ନ ଗୋଟେ ପଡିଥିଲା, ଛୁଆମାନେ ବହୁତ ହଇରାଣ ହେଇଯାଇଛନ୍ତି। ହେଲା, ପ୍ରଶ୍ନ ଥିଲା ଯେ ଆ ତର୍କ ବାକ୍ୟର କଣ ସମର୍ଥନ କରିଥିଲା? ମୁଁ କହିଦଉଛି, ପରିମିତ ସମର୍ଥନ। ପରିମିତ, ଦେଖ ଛୁଆମାନେ, ଆର ପରିମିତ, ପରିମିତ ମାନେ simple conversion। Simple conversion ମାନେ ସରଳ ସମର୍ଥନ। ହେଲା, ଛୁଆମାନେ କହିବେ ପରିମିତ କିସ? ପରିମିତତା ଦେଖ, ଯେତେବେଳେ ବୁଝି ନ ପାରିବ ଓଡ଼ିଆଟା, ତା ଇଂଲିଶଟା ଦେଖିବ ତ ମୋଟେ ଜାଣିପାରିବ। ଆମେ ଜାଣିଛେ ସରଳ ସମର୍ଥନ, ସିମ୍ପଲ। ହେଲା, ସିମ୍ପଲ କନଭର୍ସନ। ସେଥିପାଇଁ ୱାର୍ଡ ଗୁଡ଼ା କିଛି ମନେ ରଖିଥିବ। ଧର ଯେମିତି ମୁଁ ଲେଖିଲା ବେଳେ ଡାନକର କିଛି ମେନ୍ ମେନ୍ ଗୋଟେ ଡାକିଦିଏ, ଧର କନଭର୍ସନ, ଅବର୍ସନ, କିମ୍ବା ଧର ମନେକର ତ୍ରିପଦ ଯୁକ୍ତିରେ ଆଉଛି ସିଲୋଜିମ୍, ବୁଝିପାରିଲ? ହଉ, ତାହେଲେ ପରିମିତ ମାନେ ସରଳ। ତାହେଲେ ଆର ତ ଆର ସମର୍ଥନ ଇ, କିନ୍ତୁ କେତେକ କ୍ଷେତ୍ରରେ ଆର ସମର୍ଥନ ଆ ହେଇପାରେ। ମୁଁ କହିଛି ଆଗରୁ, ଯେଉଁ କ୍ଷେତ୍ରରେ ଉଦ୍ଦେଶ୍ୟ ବିଧେୟର ବାଚ୍ୟାର୍ଥ ସମାନ ହୁଏ, ସେ କ୍ଷେତ୍ରରେ ଆ ତର୍କ ବାକ୍ୟର ସରଳ ସମର୍ଥନ ସମ୍ଭବପର। ତେଣୁ ଏଠି ଆର ତମେ ଜାଣିଛ ଆର ସମର୍ଥନ ଇ ଜାଣିଛ, କିନ୍ତୁ ପରିମିତ ଦେଇଛି ମାନେ ଆର ସମର୍ଥନ କଣ ଲେଖିବ? ଆର ସମର୍ଥନ ଆ ଲେଖିବ। ହେଲା, ତାହେଲେ ହେଇପାରୁଛୁ ନା? ସେ କେତେ କ୍ଷେତ୍ରରେ ବି ହଉ ହେଇପାରୁଛୁ। ତାହେଲେ ଆର ପରିମିତ ସମର୍ଥନ ବା ସରଳ ସମର୍ଥନ, ଆର ସରଳ ସମର୍ଥନ କି? ଆ। କିନ୍ତୁ ଆର ସମବର୍ତ୍ତନ ଖାଲି ମାଗିଥିଲେ, ଯଦି ମାଗିଥାନ୍ତା କନଭର୍ସନ, ଆର ସମର୍ଥନ ଇ ଲେଖିଥାନ୍ତ। କିନ୍ତୁ ପରିମିତ ସମର୍ଥନ ଦେଇଛି ମାନେ ଯେହେତୁ ସରଳ ସମର୍ଥନ ମାଗିଛି, ତାହେଲେ ଆର ବି ଆ ହେଇପାରିବ କେତେ କ୍ଷେତ୍ରରେ। ତାହେଲେ ଏଇଟା ପଢିବା ପାଇଁ ମାନେ କ୍ୱେଶ୍ଚନ ପଡେନି, ହେଲା, କିନ୍ତୁ ଏ କ୍ୱେଶ୍ଚନ ପକେଇ ଦେଇଛନ୍ତି, କିନ୍ତୁ ଏମିତିଆ ପଡିବନି। ଆର ସମର୍ଥନ ଛୁଆମାନେ ବୁଝୁଛନ୍ତି, ଜାଣିଛନ୍ତି, ଆର ସମର୍ଥନ ଏଇ ପରିମିତ ବସି ଦେଇଛି। ଛୁଆମାନେ ଭାବୁଛନ୍ତି ହଁ ସମର୍ଥନ ଦେଇଛି, ଆର ଇଏ ବସି ଦେଇଛନ୍ତି, ଭୁଲ ହେଇଯାଇଛି, ବୁଝିପାରିଲେ? ଏମିତିଆ କ୍ୱେଶ୍ଚନ ପଡେନି। ସବୁ ସାର୍ ମାନେ ଯେଉଁମାନେ ବି କ୍ୱେଶ୍ଚନ ତିଆରି କରୁଛନ୍ତି, ବହି ଲେଖନ୍ତି, ସେମାନେ ବି କହୁଛନ୍ତି ନା ଏମିତିଆ କ୍ୱେଶ୍ଚନ ପଡେନି, ଭୁଲ ପଡ଼ିଯାଇଛି। ହେଲା, ହଉ ଠିକ ଅଛି। ଗ୍ରେସ୍ ମାର୍କ ନୁହେଁ, ତମର ଆର ସମର୍ଥନ ତ ପରିମିତ ସମର୍ଥନ ଆ ହେଇପାରିବ, ହେଲା, ତାହେଲେ ଗ୍ରେସ୍ ମାର୍କ କାହିଁ ମିଳିବ? ବୁଝିପାରିଲ ଛୁଆମାନେ? ତାପରେ ପ୍ରଶ୍ନ ଦେଖ, ଆର ସମର୍ଥନ ଗଲା। ଦେଖ, ତାପରେ ପ୍ରଶ୍ନ ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ତମର ଜାଣିଛ MCQ multiple choice 15ଟା ପଡ଼ିବ, ଆଉ 15ଟା ଡ୍ୟାସ୍ ପୂରଣ ପଡ଼ିବ। ତେଣୁ ପ୍ରତି କ୍ୱେଶ୍ଚନ ତମେ ଆଉ ଅପସନ୍ ଖୋଜ ନାହିଁ, କାହିଁକି ନା ଯେଟା ଅପସନ୍ ବାଲା ଦେଇଥିବ, ତମେ କହ ସାର୍ ଆମକୁ ଚାରିଟା ଅପସନ୍ ଦିଅନ୍ତୁ, ଆମେ ବାଛିକି କହିଦେବା। କିନ୍ତୁ ବାଛିକି ଚାରିଟା ସିନା କହିଦେମି, ପରୀକ୍ଷାର ସେଇ କ୍ୱେଶ୍ଚନଟା ଡ୍ୟାସ୍ ପୂରଣ ପଡ଼ିଯାଇଥିବ, ଫିଲ୍ ଇନ୍ the blanks ପଡ଼ିଯାଇଥିବ, ତାହେଲେ କ'ଣ କରିବ? ବୁଝିପାରିଲ ନା? ତେଣୁ ସବୁ କ୍ୱେଶ୍ଚନ ମୁଁ ଯେତେବେଳେ ଡାକିମି କ୍ୱେଶ୍ଚନ, ଆଉ ଅପସନ୍ କେବେ ଦିଆହବନି, ହେଲା, କେବଳ କ୍ୱେଶ୍ଚନ ଡାକିମି, ତମେ ଉତ୍ତରଟା ଲେଖିବ। ଠିକ ଅଛି? ଡ୍ୟାସ୍ ସଂସ୍ଥାନ, ଏଇ ଏଟା ଦେଖ, ସେଇ କ୍ୱେଶ୍ଚନ ପଡ଼ିବ। ଦେଖ, ରିପିଟ୍ ବହୁତ ହବ, ସେଇ କ୍ୱେଶ୍ଚନ ପଡ଼ିଥିବ, ସେଇ କ୍ୱେଶ୍ଚନ ଫେର ପଡ଼ିବ, ଡ୍ୟାସ୍ ପୂରଣ ହବ। ଏଇଠି ମନେ ରଖିବ, ଏଇ କାହିଁକି ଅଧିକ ମାର୍କ ରଖନ୍ତି ଛୁଆମାନେ ଲଜିକର ନା, ଏକ ମାରିକା 1 ନମ୍ବରରୁ 15 ନମ୍ବର ଯେ କ୍ୱେଶ୍ଚନ ପଡ଼ିଥିବ, ମାନେ ପ୍ରଥମ ଅଧ୍ୟାୟରୁ ଶେଷ ପର୍ଯ୍ୟନ୍ତ ଯେତିକି ପଡ଼ିଥିବ, ଡ୍ୟାସ୍ ପୂରଣରୁ ଫେର ଆରମ୍ଭ ହବ କେଠି କତିରୁ? ସେଇ ପ୍ରଥମରୁ ଆରମ୍ଭ ହବ ଶେଷ ପର୍ଯ୍ୟନ୍ତ, ବୁଝିପାରିଲ ନା? ତେଣୁ ଦେଖ, ତାହେଲେ ମତେ କୁହ, ଡ୍ୟାସ୍ ସଂସ୍ଥାନ ସିଦ୍ଧାନ୍ତ ନଞ୍ଜର୍ଥକ ମୁଁ କହିଛି ବର୍ତ୍ତମାନ, ଦ୍ୱିତୀୟ ସଂସ୍ଥାନ ସିଦ୍ଧାନ୍ତ ନଞ୍ଜର୍ଥକ, ଆଉ ଡ୍ୟାସ୍ ସଂସ୍ଥାନ ସିଦ୍ଧାନ୍ତ ବିଶେଷ ତୃତୀୟ ସଂସ୍ଥାନ। ଠିକ ଅଛି। ପ୍ରଥମ ସଂସ୍ଥାନ ଡ୍ୟାସଟି ବୈଧ ନ୍ୟାୟ ଅଛି ଚାରୋଟି, 4 4 6 5। ପ୍ରଥମ 4, ଦ୍ୱିତୀୟ 4, ତୃତୀୟ 6, ଚତୁର୍ଥ 5, ଟୋଟାଲ ହଉଛି 19ଟା ନ୍ୟାୟ ରୂପ, ବୈଧ ନ୍ୟାୟ ରୂପ। ତାପରେ ଯେତେବେଳେ କୁହ ଏଟା, ଯେତେବେଳେ ସାଧ୍ୟ ପଦ ସାଧ୍ୟାବୟବରେ ନା, ଯେତେବେଳେ ସାଧ୍ୟ ପଦ ଓ ହେତୁ ପଦ ମଧ୍ୟରେ, ଏଟା ପଢା ହେଇନି, ସମବ୍ୟାପ୍ତତା ହେଲା, ଠିକ ଅଛି, ମୁଁ କହିଦେଉଛି। ଦେଖ, ଯେତେବେଳେ ସାଧ୍ୟ ପଦ ଆଉ ହେତୁପଦ ମଧ୍ୟରେ, ସାଧ୍ୟ ହେତୁପଦ ମଧ୍ୟରେ ସମବ୍ୟାପ୍ତତା ଥାଏ, ତାକୁ ଡ୍ୟାସ୍ ବ୍ୟାପ୍ତି କୁହାଯାଏ। ସମାନ ଅଛି ମାନେ ସମବ୍ୟାପ୍ତି। ହଉ, ଏକ ତ୍ରିପଦ ଯୁକ୍ତିରେ ଗୋଟିଏ ହେତୁ ବଚନ ବିଶେଷ ହେଲେ ଏକ ତ୍ରିପଯୁକ୍ତିର ଗୋଟିଏ ହେତୁବଚନ ବିଶେଷ ହେଲେ ସିଦ୍ଧାନ୍ତ କଣ ହବ?
ବିଶେଷ।
କେତେ ନମ୍ବର ସାଧାରଣ ନିୟମ? କେତେ ନମ୍ବର ସାଧାରଣ ନିୟମ?
9 ନମ୍ବର।
9 number, very good. 9 number ସାଧାରଣ ନିୟମ ହେଲା। 9 ନମ୍ବର ହଉଛି 9 ନମ୍ବର ସାଧାରଣ ନିୟମ। 8 ନମ୍ବର ହଉଛି ଉଭୟ ହେତୁ ବାକ୍ୟ ଆଂଶିକ ବା ବିଶେଷ ହେଲେ ସିଦ୍ଧାନ୍ତ ନିଷିଦ୍ଧ ହବ ନାହିଁ। 9 ନମ୍ବରଟା ହଉଛି ଗୋଟିଏ ହେଲା, ଗୋଟିଏ ହେତୁ ବାକ୍ୟ ବିଶେଷ ହେଲେ ବା ଆଂଶିକ ହେଲେ ସିଦ୍ଧାନ୍ତ ଆଂଶିକ ହୁଏ। ଓକେ, ତାପରେ ଡେସ୍ ସଂସ୍ଥାନରେ ହେତୁପଦଟି ଉଭୟ ବଚନର ବିଧେୟ ହୋଇଥାଏ। ଡେସ୍ ସଂସ୍ଥାନରେ ହେତୁପଦଟି ଉଭୟ ହେତୁ ବଚନ ବିଶେଷ ହୋଇଥାଏ। ସରି, ଆଉ ଥରେ କହୁଛି, ଡେସ୍ ସଂସ୍ଥାନରେ ହେତୁପଦଟି ଉଭୟ ବଚନର ବିଧେୟ ହୋଇଥାଏ।
ଦ୍ୱିତୀୟ।
ଦ୍ୱିତୀୟ। ଦେଖ ଏଇ ଦେଖିଲ ନା, ଏଠି ବର୍ତ୍ତମାନ ଦ୍ୱିତୀୟ ସଂସ୍ଥାନ ମ ମ ଉଦ୍ଦେଶ୍ୟ ବିଧେୟ, ଉଦ୍ଦେଶ୍ୟ ବିଧେୟ ହେଲା।
ଉଲ୍ଟା ସି।
ତାହେଲେ ଦ୍ୱିତୀୟ ସଂସ୍ଥାନର ହେତୁପଦଟି, ହେତୁପଦ ମଧ୍ୟମ ପଦ ଦିଟା ସାରା ହେତୁ ବାକ୍ୟରେ କେଇଠି ଅଛି? ବିଧେୟ ସ୍ଥାନ ରହିଛି, ଦ୍ୱିତୀୟ ସଂସ୍ଥାନ। ତାପରେ କୁହ, ସାମେନେସ୍ ପ୍ରଥମ ସଂସ୍ଥାନ ଡେସ୍କୁ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ହେଇପାରିବ? ସେଲାରେଣ୍ଟ, ଭେରି ଗୁଡ। ସାମେନେସ୍, ସାମେନେସଟା ଏଠି କଣ ଅଛି? ସ ଅଛି, ଦନ୍ତ୍ୟ ସ ଅଛି। ତାହେଲେ ପ୍ରଥମ ସଂସ୍ଥାନ ସ କିଏ ଅଛି? ସେଲାରେଣ୍ଟ। ବାରବାରା, ସେଲାରେଣ୍ଟ, ଡାରି ଫେରିବ, ତାହେଲେ ସେଲାରେଣ୍ଟ ହେଲା। ତାହେଲେ ସାମେନେସଟା ଚେଞ୍ଜ ହବ, ପ୍ରଥମ ସଂସ୍ଥାନର ସେଲାରେଣ୍ଟ, ତାହେଲେ ସ କୁ ସ ହେଲା। ସବୁବେଳେ ଦେଖିବ ପ୍ରଥମ ସଂସ୍ଥାନର ପ୍ରଥମ ଅକ୍ଷରରୁ ଚେଞ୍ଜ ହବ ହେଲା। ପ୍ରଥମ ସଂସ୍ଥାନ ବାରବାରା, ସେଲାରେଣ୍ଟ, ଡାରି ଫେରିବ ଅଛି। ତାହେଲେ ସାମେନେସଟା ଚତୁର୍ଥ ସଂସ୍ଥାନ ସ ଅଛି, ପ୍ରଥମ ସଂସ୍ଥାନ ସ କିଏ? ସେଲାରେଣ୍ଟ। ହଉ, ଯେତେବେଳେ ଦେଖ ଆଉ ଗୋଟେ କ୍ୱେଶ୍ଚନ, ଯେତେବେଳେ ଏକ ତ୍ରିପଯୁକ୍ତିରେ ସାଧ୍ୟ ପଦ ହେତୁ ବାକ୍ୟରେ ବ୍ୟାପ୍ତ ନ ହୋଇ, ଦେଖ ସାଧ୍ୟ ପଦ, ସାଧ୍ୟ ପଦ ତମେ ଦେଖ ଛୁଆମାନେ, ଏବେ କହିଦଉଛି ଆମର, ତମେ ଜାଣିଛ ହେତୁ ବାକ୍ୟ ଦିଟା, ହେତୁ ବାକ୍ୟ ଦେଖ, ହେତୁ ବାକ୍ୟ ଦିଟା, ତାପରେ ଅତଏବ ସିଦ୍ଧାନ୍ତ, ତାମାନେ ଦିଟା ପଦ ଜାଣିଛ। ହେତୁ ବାକ୍ୟରେ ଉଦ୍ଦେଶ୍ୟ ବିଧେୟ, ପ୍ରଧାନ ହେତୁ ବାକ୍ୟରେ ଦିଟା ପଦ, ଅପ୍ରଧାନ ଦିଟା ପଦ, ଅତଏବ ସିଦ୍ଧାନ୍ତ ଦିଟା। ମନେକର ଏଠି ମ ମ ପ ଅ, ତାହେଲେ ବର୍ତ୍ତମାନ ପ୍ରଥମ ସଂସ୍ଥାନ ଆକାର ହେଇଗଲା, ମଧ୍ୟମ ପଦ ଏଟା ପ୍ରଧାନ ପଦ ବା ସାଧ୍ୟ ପଦ, ଅପ୍ରଧାନ ପଦ ବା ପକ୍ଷ ପଦ। ସିଦ୍ଧାନ୍ତର ଆଗେ ଅ ରହିବ, ତାପରେ ପ ରହିବ ହେଲା। ଜାଣିଛ ଏଟା ସିଦ୍ଧାନ୍ତର ଉଦ୍ଦେଶ୍ୟକୁ ପକ୍ଷ ପଦ କହନ୍ତି, ବିଧିକୁ ସାଧ୍ୟ ପଦ କହନ୍ତି। ପ୍ରଶ୍ନ ଦେଲା, ଯେତେବେଳେ ସାଧ୍ୟ ପଦ, ଯେତେବେଳେ ଏକ ତ୍ରିପଯୁକ୍ତିରେ ସାଧ୍ୟ ପଦ ହେତୁ, ସାଧ୍ୟ ପଦ କେଟା? ତ୍ରିପ ସାଧ୍ୟ ପଦ ପ ସାଧ୍ୟାବରେ ଅବ୍ୟାପ୍ତ ଅଛି ଏବଂ ସିଦ୍ଧାନ୍ତରେ ବ୍ୟାପ୍ତ ହେଲା, ସେତେବେଳେ କେଉଁ ଦୋଷ ଜାତ ହବ? ଅବୈଧ ସାଧ୍ୟତା ଦୋଷ, ଅବୈଧ ସାଧ୍ୟତା ଦୋଷ ବା ଅବୈଧ ସାଧ୍ୟ ପଦ ହେଲା, ଅବୈଧ ସାଧ୍ୟ ପଦ ଦୋଷ, ବା କେବଳ ବେଳେ ବେଳେ ଯେ ସାଧ୍ୟ ପଦ ଦୋଷ ବି ଲେଖିଲେ ଠିକ ହବ, ସାଧ୍ୟ ପଦ ଦୋଷ ହେଲା। ସାଧ୍ୟ ପଦଟା ବା ପ୍ରଧାନ ପଦ ହେତୁ ବାକ୍ୟରେ ଅବ୍ୟାପ୍ତ ଅଛି, ସିଦ୍ଧାନ୍ତରେ ବ୍ୟାପ୍ତ ହେଇପାରିବ ନାହିଁ। ହେତୁ ବାକ୍ୟରେ କମ ଥିଲେ ସିଦ୍ଧାନ୍ତରେ ବେଶୀ ଆସିପାରିବ କି? ହବ ନାହିଁ, ତାହେଲେ ଅବ୍ୟାପ୍ତ ହବ। ସେମିତିକା ପକ୍ଷପଦ ମଧ୍ୟ ଅବ୍ୟାପ୍ତ ହେଇ ପକ୍ଷାଭାବରେ ସିଦ୍ଧାନ୍ତରେ ବ୍ୟାପ୍ତ ହେଲେ କଣ ହବ? ଅବୈଧ ପକ୍ଷତା ଦୋଷ ବା ଅବୈଧ ପକ୍ଷପଦ ଦୋଷ ବା ଖାଲି ପକ୍ଷପଦ ଦୋଷ ହେଲା। ଆଉ ଯଦି ମଧ୍ୟପଦ ଆମେ ଜାଣିଛେ ଥରେ ବ୍ୟାପ୍ତ ହବା ଦରକାର, ଯଦି ବିଲକୁଲ ବ୍ୟାପ୍ତ ନହେଲା ତାହେଲେ ଏଠି ଅବ୍ୟାପ୍ତ ହେତୁପଦ ଦୋଷ ବା ଅବ୍ୟାପ୍ତ ମଧ୍ୟପଦ ଦୋଷ ହେଲା। ବୁଝିପାରିଲ? ତିନିଟା ନିୟମ ମନେ ରଖିବ ଏଠି। ମଧ୍ୟପଦ ଯଦି ବିଲକୁଲ ବ୍ୟାପ୍ତ ନହେଲା, ଏଠି ଅବ୍ୟାପ୍ତ ମଧ୍ୟପଦ ଦୋଷ ହବ। ସାଧ୍ୟପଦ ଯଦି ଅବ୍ୟାପ୍ତ ହେଇକି ହେତୁ ବାକ୍ୟରେ ସିଦ୍ଧାନ୍ତରେ ବ୍ୟାପ୍ତ ହେଲା, ଅବୈଧ, ଏଠି ଅବ୍ୟାପ୍ତ ନୁହେଁ, ଅବୈଧ ସାଧ୍ୟତା ଦୋଷ। ସେମିତି ପକ୍ଷପଦ ଯଦି ହେତୁ ବାକ୍ୟରେ ଅବ୍ୟାପ୍ତ ହୋଇ ସିଦ୍ଧାନ୍ତରେ ବ୍ୟାପ୍ତ ହେଲା, ଅବୈଧ ପକ୍ଷତା ଦୋଷ ହେଲା। ବୁଝିପାରିଲ? ତାପରେ କ୍ୱେଶ୍ଚନ, ବାରକର ଅନ୍ୟ ନାମଟି କଣ?
ଫାକ୍ସକ।
ଫାକ୍ସକ। ବାରକର ପରିବର୍ତ୍ତିତ ନାମ ଫାକ୍ସକ। ଛୁଆମାନେ, ଏଇଠି କାହିଁକି ପରିବର୍ତ୍ତନ ହୁଏ ଜାଣିଛ ନା? ମୁଁ କହିଥିନି ପରିବର୍ତ୍ତନ କାହିଁକି ହୁଏ। ହଉ ଦେଖ, ବାରକ ବା ରୁଅ କୁଅ, ବାରକ କେଉଁ ନିଆରୂପକୁ ପରିବର୍ତ୍ତନ ହବ ମତେ କୁହ? ଫେରିବ। ବାରକର ପରିବର୍ତ୍ତିତ ନାମ ହଉଛି ଫାକ୍ସ କୁଅ। ଆଉ ଫ ପାଇଗଲେ, ଫ ପ୍ରଥମ ଅକ୍ଷର ଫ, ପ୍ରଥମ ସନ୍ତାନ ଫ କିଏ ଅଛି? ଫେରିବ। ତାହେଲେ ବାରକର ପରିବର୍ତ୍ତିତ ନାମ ଫାକ୍ସକ, ତାକୁ କେଉଁ ନିଆରୂପକୁ ରୂପାନ୍ତରିତ ହବ? ଫେରିବ। ହେଲା, ଏଟା ରୂପାନ୍ତରୀକରଣ ହୁଏ ନାହିଁ। କାହିଁକି ନା ବାରକ ଯେତେବେଳେ ସାକ୍ଷାତ ରୂପାନ୍ତରୀକରଣ କରାହଉଛୁ, ତମେ କହିବ ବାରକ ଦେଖ କେମିତି ହଉଛୁ, ଏଟା ବହୁତ ଲମ୍ବା ଅଛି। ବାରକ, ବା ଆ ରୁଅ ୱ କୁଅ ଉଅ ହେଲା ବାରକ। ତମେ ଭାବିବ ବାରକ ବାର ବାରକ ଯିବ, ବାର ବାରକ ଯିବ, କିନ୍ତୁ ଯାଇପାରିବ ନାହିଁ। ହେଲା, ରୂପାନ୍ତରୀକରଣ କଲେ ଲଙ୍କୁଶରେ ମୁଁ ବୁଝେଇଦେମି, ବୁଝେଇଲା ବେଳେ କହିଥିମି, ନହେଲେ କେତେବେଳେ ବୁଝେଇଦେମି। ହେଲା, ବୁଝିପାରିଲ ନା? ବୁଝେଇଦେମି ବର୍ତ୍ତମାନ?
ନା।
ବୁଝେଇ ଦଉଛି ତାହେଲେ, ଅଛି ଟାଇମ୍, 5 ମିନିଟ୍ ହେଇଯିବ। ହେଲା, ଦେଖ କାହିଁକି ହବ ନାହିଁ, କାହିଁକି ହବ ନାହିଁ, ଗୋଟେ ଜିନିଷ ଜାଣିବା ଦରକାର। ବାରକ ଆମେ ଯେତେବେଳେ ରୂପାନ୍ତରୀକରଣ କରୁଛେ, ବାରକ ଦେଖ ବୋଲିକି, ବାରକ ବାରକ ବା ଆ ରୁଅ କୁଅ, ବାରକଟା କେ ସଂସ୍ଥାନ? ଦ୍ୱିତୀୟ ସଂସ୍ଥାନ। ମ ମ ପ ଅ। ଦେଖ କେମିତି କରିବ, ବା ଆ ୱ ଆ ଅଛି। ବାରକ, ବାରକ ପରିବର୍ତ୍ତନ କଣ ହବ? ଫାକ୍ସକ। ହେଲା, ଦେଖ କେମିତି ଆଉଛି, ଫାକ୍ ସ୍ୱ କୁଅ। ହେଲା, ବାରକର ପରିବର୍ତ୍ତନ ଫାକ୍ସକ, ଫା ଫ ଯୁକ୍ତ ଆ ଫା, କ ଫା ସ୍ୱ, ସ ଯୁକ୍ତ ୱ, କ ଯୁକ୍ତ ୱ। ହେଲା, ଫ ଯୁକ୍ତ ଆ ଫା କ ଫା, ସ୍ୱ ଯୁକ୍ତ ୱ ସ୍ୱ, ଦନ୍ତେଶ୍ୱର ଓକାର କରେ ଓକାର, ଫାକ୍ସକ। ହେଲା, ବର୍ତ୍ତମାନ ଫାକ୍ସକ ତମେ ଭାବୁଥିବ କଣ ହବ? ଫେରିବ ହବ। ହେଲା, ଭାବୁଥିବ ନା ନା, ଆମେ ଯେହେତୁ ବାର ଦେଖ ଫେରିବ ନୁହେଁ ଆମର ବାରକ। ଦେଖ ଛୁଆମାନେ, ଏଠି ଫାକ୍ସକ କଲେ ଆମର ତ ଫେରିକୁ ଚେଞ୍ଜ ହେଇଯିବ, ହବ ନା ନାଇଁ? ବାରକର ପରିବର୍ତ୍ତନ ହବ ଫାକ୍ସକ, ଫେରି ହେଇଯିବ। କିନ୍ତୁ ଆମେ ଦେଖିବା ବାରକକୁ ଫେରିବ ହଉଛି କି ନାହିଁ, ବାର ବାର ହଉଛି କି ନାହିଁ। ଏଠି ଦେଖ, ବାରକର ପରିବର୍ତ୍ତନ ହବ ଫାକ୍ସକ, ଫାକ୍ସକ ତ ଫେରି ହେଇଯିବ, ଅସୁବିଧା କିଛି ଅଛି? ହେଇଯିବ। କିନ୍ତୁ ଆମର ଦରକାର କାହିଁକି ବାରକ ହେଇପାରିବନି। ଠିକ ଅଛି, ଆମେ ଦେଖିବା ବାରକ ବୋ ଆକାରେ ବା, ତାହେଲେ ବ ଯୁକ୍ତ ଆ ବା, ର ଯୁକ୍ତ ୱ, କ ଯୁକ୍ତ ୱ, ବାରକ। ହେଲା, ଠିକ ଅଛି। ତାହେଲେ ବାରକ ଏଠି ପ୍ରଥମେ କଣ ଅଛି? ଆ ଆ ୱ ୱ, ଆ ୱ ୱ। ଦେଖିବା କଣ ହଉଛି। ଆ ସମସ୍ତ ପ ମ ଅଟେ, ବୁଝିପାରିଲ? ପ ମ ଅଛି ନା ବୁଝିପାରିଲନି? ତା ର ମୂଲ୍ୟ କିଛି ନାହିଁ ଜାଣିଛ, କେବଳ ସ ପ ମ କ ଜାଣିଛ। ତାପରେ ଉଅ ଉଅ କେତେକ ଅ ମ ଅ ମ ଅଟେ, ବୁଝିପାରିଲ ନା? ନୁହେଁ, ସରି, ନୁହେଁ ନୁହେଁ, କେତେକ ଅ ମ ନୁହେଁ। ତାପରେ କ, କ ମାନେ ବ୍ୟାବର୍ତ୍ତନ, ଉଅର ବ୍ୟାବର୍ତ୍ତନ କିଏ ହବ? ଉଅର ଇ। ହେଲା, ଏ ଲେଖିବା କ ଦ୍ୱାରା, କ ଦ୍ୱାରା, ବୁଝିପାରିଲ? ଇ, ଇ ମାନେ କଣ ଲେଖିବା? କେତେକ ବ୍ୟାବର୍ତ୍ତନ କଣ ହବ? ଉଦ୍ଦେଶ୍ୟ ସମାନ ହବ।
ବିଧେୟର ବିରୁଦ୍ଧ ପଦ।
ବାସ୍, ଅ ମ ଅଟେ। ତାପରେ କ ପରେ କଣ ହବ? ୱ। ସିଦ୍ଧାନ୍ତ ଆସିଲା ୱ। କେତେକ, କେତେକ ଅପ ଲେଖିଦବ ଡାଇରେକ୍ଟ, ଅପ ନୁହେଁ। ସିଦ୍ଧାନ୍ତ ଦେଖି ଲେଖିବ ଏଠି। ବର୍ତ୍ତମାନ ଦେଖ, ଏଇ ଆ ପରେ, ଆ ପରେ କିଛି ଅଛି କି ନାଇଁ? ତାହେଲେ ସିଧାସଳଖ ପଳେଇବ, ଯିବ ନା ନାଇଁ? ଆ ସମସ୍ତ ପ ମ ଅଟେ। ତାପରେ ଉଅଟା, ଉଅଟା କଣ ହବ? ପରିବର୍ତ୍ତନ ହେଇଛି ଇ କୁ, ତାହେଲେ ଇ ହେଇଯିବ ଇ। ବର୍ତ୍ତମାନ କେତେକ, କେତେକ ଅ ଅମ ଅଟେ, କେତେକ ଅ ଅମ ଅଟେ। ତାପରେ ସିଦ୍ଧାନ୍ତ କଣ ହବ? ସିଦ୍ଧାନ୍ତ ଏଠି ବାହାରିବ ନାହିଁ। କାହିଁ ବାହାରିବନି? କିଏ କହିପାରିବ? ସିଦ୍ଧାନ୍ତ ବାହାରିବନି, କିଏ କହିପାରିବ କାହିଁ ବାହାରିବନି? ଭେରି ଗୁଡ, ମଧ୍ୟମ ପଦ ନାହିଁ। ଏଠି ତ ଅଛି ଅମ, ଏଠି ଅଛି ମ, ମଧ୍ୟମ ପଦ ଅଛି କି? ଏଠି ମଧ୍ୟମ ପଦ ନାହିଁ, ସିଦ୍ଧାନ୍ତ ବାହାରିବ ନାହିଁ। ତାହେଲେ ତ ଆମେ ବାର ବାର ଭାବୁଥିଲେ ବାର କରା ବାର ବାର ହବା କଥା, ବାର ବାର ତ ହେଲାନି। ଆ ଇ ଡା କିଛି ହବନି, ଡାରି ବି ହେଇପାରିବନି। ଏଠି ସିଦ୍ଧାନ୍ତ ଟୋଟାଲ ବାହାରିବ ନାହିଁ। ଏଠି ତ ମଧ୍ୟମ ପଦ ନାହିଁ, ଦେଖିପାରୁଛ ନା? ଏଠି ଅମ ଅମ, ଏଠି ମ ଅଛି। ସମାନ ଥିଲେ, କୌଣସି ପଦ ସମାନ ଥିଲେ ସିନା ମଧ୍ୟମ ପଦ ହବ, ତାପରେ ସିଦ୍ଧାନ୍ତ ବାହାର କରିବା। କିନ୍ତୁ ମଧ୍ୟମ ପଦ ନାହିଁ, ସିଦ୍ଧାନ୍ତ ବାହାରିବ ନାହିଁ। ସେଇଥିପାଇଁ ଏଇ ବାରକକୁ ସାକ୍ଷାତ ରୂପାନ୍ତରୀକରଣ କରାଯାଇ ପାରିବ ନାହିଁ। ତା ନାଁଟା ଚେଞ୍ଜ ହେଇଗଲା କଣ? ଫାକ୍ସକ। ବୁଝିପାରିଲ ନା? ହେଲା, ମାନେ ବାରକ, ଏଇ ବାରକକୁ ପରିବର୍ତ୍ତନ ନାମ ଫାକ୍ସକ କରାଗଲା। ଫାକ୍ସକରୁ ମାନେ ତାକୁ କଣ କରାହବ? ଫେରିକୁ ରୂପାନ୍ତରିତ କରିହବ। ଜାଣିପାରିଲ ତ କାହିଁକି ନାଁଟା ଚେଞ୍ଜ ହେଲା? ଯଦି ନାଁଟା ଚେଞ୍ଜ ନ ହେଇଥାନ୍ତା, ତାହେଲେ ବାରକଟାକୁ ସାକ୍ଷାତ ରୂପାନ୍ତରୀକରଣ କରାଯାଇ ପାରି ନଥାନ୍ତା। ମୁଁ ଦେଖ ବାରକକୁ ସାକ୍ଷାତ ରୂପାନ୍ତରୀକରଣ କଲି, ହେଇପାରିଲା କି? ହେଇପାରିଲା ନାହିଁ। ତାହେଲେ ବାରକର ନାଁଟା ଚେଞ୍ଜ ହବ। ଚେଞ୍ଜ ହେଇକି ଏଇଭଳି ଗୋଟେ ଛୁଆଟା ପ୍ରଶ୍ନ ପଚାରିଥିଲେ, ୟୁଟ୍ୟୁବର ଛୁଆଟା ପ୍ରଶ୍ନ ପଚାରିଥିଲା, ସାର୍ କୁହନ୍ତୁ ବାରକକୁ କାହିଁକି ନାଁଟା ଚେଞ୍ଜ କରୁଛନ୍ତି, ତା କାରଣ କଣ? ଯେଉଁମାନେ ମଧ୍ୟ ଦେଖୁଥିବେ ୟୁଟ୍ୟୁବର, ସେମାନେ ମଧ୍ୟ ଜାଣିପାରିବେ ବର୍ତ୍ତମାନ କାହିଁକି ବାରକକୁ ସାକ୍ଷାତ ରୂପାନ୍ତରୀକରଣ କଲି, I. ଏଠି ତ ମଧ୍ୟମ ପଦ ନାହିଁ। ମଧ୍ୟମ ପଦ ଥିଲେ ସିନା ଆମେ ସିଦ୍ଧାନ୍ତ ବାହାର କରିଥାନ୍ତେ, ହେଲା। ତେଣୁ ମଧ୍ୟମ ପଦ ନାହିଁ, ସିଦ୍ଧାନ୍ତ ବାହାରିବ ନାହିଁ, ହେଲା। ତେଣୁ ବାରକର ନାଁଟା ଚେଞ୍ଜ ହେଲା, ଫାକ୍ସକ କରିଦିଆହେଲା, ଫାକ୍ସ କୁଅ। ତାହେଲେ ଫାକ୍ସ କହିଲେ କ'ଣ? କେଉଁ ନ୍ୟାୟକୁ ରୂପାନ୍ତରିତ ହବ? ଫେରିବ, ହେଲା। ବୁଝିପାରିଲ ଭଲ କି? ତାପରେ କ୍ୱେଶ୍ଚେନ୍ ଦେଖ, ଆଉ ତିନିଟା କ୍ୱେଶ୍ଚେନ୍ ସାଙ୍ଗେ ସାଙ୍ଗେ ସରିବ। ସମବର୍ତ୍ତନ ଏକ ଡେସ୍ ଯୁକ୍ତି ଅଟେ। ସମବର୍ତ୍ତନ ଏକ ଡେସ୍ ଯୁକ୍ତି ଅଟେ। ପ୍ରତ୍ୟକ୍ଷ କୁହାହବନି। ଦେଖ, ଆମେ ଜାଣିଛେ ସମବର୍ତ୍ତନ ଏକ ଡେସ୍ ଯୁକ୍ତି। ମୁଁ କହିଦେବି। ଦେଖ, ସମବର୍ତ୍ତନ ଆମେ ଜାଣିଛେ ଅନୁମାନ। ଅନୁମାନ ଦୁଇ ଭାଗରେ ବିଭକ୍ତ, ଆରୋହ ଆଉ ଅବରୋହ। ଆରୋହ, ଅବରୋହ। ପୁନର୍ ଅବରୋହଟା କ'ଣ? ଦୁଇ ପ୍ରକାର, ଅବ୍ୟବହିତ, ବ୍ୟବହିତ। ଅବ୍ୟବହିତ ଚାରି ପ୍ରକାର, ସମବର୍ତ୍ତନ, ବ୍ୟାବର୍ତ୍ତନ, ବିପର୍ତ୍ତାବର୍ତ୍ତନ, ଅନ୍ତରାବର୍ତ୍ତନ, ଜାଣିଛ? ତାହେଲେ ସମବର୍ତ୍ତନ ଏକ କହିଛି ଡେସ୍, ସମବର୍ତ୍ତନ ଏକ ଡେସ୍ ଯୁକ୍ତି ଅଟେ। ସମବର୍ତ୍ତନ ଏକ ଅବ୍ୟବହିତ ଅବରୋହ ଯୁକ୍ତି ବା ଅବ୍ୟବହିତ ଯୁକ୍ତି, ହେଲା। ବା ଅବ୍ୟବହିତ ଅନୁମାନ ମାଗିଥିଲେ ଅବ୍ୟବହିତ ଅନୁମାନ ଲେଖିଥାନ୍ତ, କିନ୍ତୁ ଯୁକ୍ତି ମାଗିଛି। ସମବର୍ତ୍ତନ ଏକ ଅବ୍ୟବହିତ ଅବରୋହ ଯୁକ୍ତି, ହେଲା, କିମ୍ବା ଅବ୍ୟବହିତ ଯୁକ୍ତି। ବୁଝିପାରିଲ? ହଉ ପିଲାମାନେ, ଯଦି କ ମିଥ୍ୟା ହୁଏ, ଖ ସତ୍ୟ ହୁଏ। କ ମିଥ୍ୟା, କଟା 0 ବସେଇଦେନି, ଖଟା ସତ୍ୟ 1 ବସେଇଦେଲି, ହେଲେ କ ଡଟ୍ ଖ, କ ଡଟ୍ ଖ, କ ସଂଯୋଜନ ଖ କ'ଣ ହବ? 0 ବା ମିଥ୍ୟା ହବ। 0 ଲେଖିବନି, ମିଥ୍ୟା ଲେଖିବ। ସତ୍ୟ ମିଥ୍ୟା ଥିଲେ ସେମିତି ଲେଖିବ। ଯଦି 1 0 ଆକାର ଦେଇଛି, ସେ 1 0 ବସେଇବ, ହେଲା। ତେଣୁ କଟା ଯଦି ମିଥ୍ୟା, ଖଟା ସତ୍ୟ, ତାହେଲେ ନିୟମଟା, ସଂଯୋଜନ ନିୟମଟା ହଉଛି 1 1 ଥିଲେ 1 ହବ, ଉଭୟ ସତ୍ୟ ହେଲେ ସତ୍ୟ ହବ, ନହେଲେ ଆଉ ସବୁ କ୍ଷେତ୍ରରେ ମିଥ୍ୟା, ତାହେଲେ 0। କିନ୍ତୁ 0 ବସେଇବନି, ମିଥ୍ୟା ଲେଖିବ, ହେଲା। ତାପରେ ଡେସ୍ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ଜାଣିଛ ସମବର୍ତ୍ତନ ସବୁ କାହାର କେଟା ଜାଣିଛ? ଆର କଣ ହବ? ଆର ଇ, ଆର ଇ, ଏ ର ଏ, ଇ ର ଇ, ଓ ର ନାହିଁ। ତାହେଲେ ସମବର୍ତ୍ତନ ସମ୍ଭବ ନୁହେଁ। ସେମିତି ବ୍ୟାବର୍ତ୍ତନ ଆର କିଏ? ଦେଖ, ଆ ଏ ଦିଟା ସାର୍ବିକ ତର୍କ ବାକ୍ୟ, ଇ ଓ ଦିଟା ଆଂଶିକ ବା ବିଶେଷ ତର୍କ ବାକ୍ୟ। ତାହେଲେ ବ୍ୟାବର୍ତ୍ତନ ମନେ ରଖିବ, ସାର୍ବିକ ଥିଲେ ଅନ୍ୟ ସାର୍ବିକଟା ଦେଖିବ। ଆଉ ଗୋଟେ ସାର୍ବିକ, ଆଉ ଗୋଟେ ସାର୍ବିକ କିଏ? ଏ। ତାହେଲେ ଆର ଏ, ଏ ର ଆର। ଆଉ ଆଂଶିକରୁ ଆଂଶିକ, ଇ ଥିଲେ ବ୍ୟାବର୍ତ୍ତନ ଓ ହବ, ଓ ଥିଲେ ଇ ହବ, ହେଲା। ତାହେଲେ ମାଗିଛି କଣ? ସମବର୍ତ୍ତନ କହିଛି। ସମବର୍ତ୍ତନ, ଡେସ୍ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ, ଓ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ତାପରେ ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ କଣ ହବ? ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ ହଉଛି ଏ ତର୍କ ବାକ୍ୟ। ଓକେ, ଠିକ ଅଛି ପିଲାମାନେ, ସବୁ ବୁଝିପାରିଲ? ତେଣୁ ଗୋଟେ ଗୋଟେ ଲାଇକ୍ କର, ଭିଡ଼ିଓଟିକୁ ଲାଇକ୍ କର, ତା ସହିତ ଲିଙ୍କ ସେୟାର କର। ସମସ୍ତେ ଜାଣନ୍ତି ପରୀକ୍ଷା ପହଞ୍ଚିଲାଣି, ସେକେଣ୍ଡ ଫେଜ୍ ତମର ଯେଉଁ ଆମର term exam, second term exam ଆରମ୍ଭ ହେଇଯିବ ନଭେମ୍ବର ମାସ, ନଭେମ୍ବର ଫାର୍ଷ୍ଟ ୱିକ୍ର। ତେଣୁ ସମସ୍ତେ ଲିଙ୍କ, ଭିଡ଼ିଓ ଲିଙ୍କ ସେୟାର କର, ଗୋଟେ ଲାଇକ୍ କର। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର, କାହିଁକି ନା ପ୍ରତିଦିନ କ୍ଲାସ୍ ହେଉଛି, ନୋଟିଫିକେସନ୍ ଯିବ। ସବୁଦିନ ସବୁ ପ୍ରକାର ଆମେ ଲଜିକ୍ ପଢ଼ିବା, ପଲିଟିକାଲ ସାଇନ୍ସ ପଢ଼ିବା, ତା ସହିତ ହିଷ୍ଟ୍ରି, ଇକୋନୋମିକ୍ସ ଏସବୁ ଆଲୋଚନା ହେବ, ଇଂଲିଶ ଆଲୋଚନା ହେବ, ଓଡ଼ିଆ ମଧ୍ୟ ଆଲୋଚନା ହେବ। ତେଣୁ ସମସ୍ତେ ଲାଇଭ୍ କ୍ଲାସ୍ର ଭାଗ ନେବ। ସବୁଦିନ ଲାଇଭ୍ କ୍ଲାସ୍ ହେଉଛି। ଏବେ ବର୍ତ୍ତମାନ ଅଫଲାଇନ୍ କ୍ଲାସ୍ ହେଉଛି, କିନ୍ତୁ ଲାଇଭ୍ କ୍ଲାସ୍ ରାତିର ହେବ, ସବୁଦିନ କ୍ଲାସ୍ ହେବ। ତେଣୁ ଲାଇଭ୍ କ୍ଲାସ୍ ଜଏନ୍ କର, ସମସ୍ତେ ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ।